ଜିଓ ୟୁଜର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। 336 ଦିନ ପର୍ଯ୍ୟନ୍ତ ନେବାକୁ ପଡ଼ିବ ନାହିଁ କୌଣସି ରିଚାର୍ଜ ପ୍ଲାନ୍। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଜିଓ ଆଣିଛି ବିନା ଡାଟା ରିଚାର୍ଜ ପ୍ଲାନ୍, ମିଳିବ 365 ଦିନର ଭ୍ୟାଲିଡିଟି। କିଛି ଦିନ ପୂର୍ବରୁ ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଯେତେ ସବୁ ଟେଲିକମ୍ କମ୍ପାନୀଗୁଡ଼ିକ ଅଛି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, ସମସ୍ତଙ୍କୁ Telecom Regulatory Authority of India ତରଫରୁ ଗୋଟିଏ ନିର୍ଦ୍ଦେଶ ଦିଆଯାଇଥିଲା ଯେ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ପାଇଁ ଶସ୍ତାରେ ରିଚାର୍ଜ ପ୍ଲାନ୍ ବାହାର କରିବା ପାଇଁ। ତେବେ ଟ୍ରାଇର ଏହି ନିୟମ ପରେ ଜିଓ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ ଉପସ୍ଥାପନ କରିଛି, ଯାହା ଗ୍ରାହକଙ୍କ ମନରେ ଖୁସି ଭରି ଦେଇଛି। ତେବେ ଯେଉଁ ୟୁଜର୍ସ ମାନେ ଡାଟା ବ୍ୟବହାର କରୁନଥିଲେ, ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁନଥିଲେ, କେବଳ କଲିଂ ବ୍ୟବହାର କରୁଥିଲେ ଏବଂ ଏସ୍ଏମ୍ଏସ୍ କରୁଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଧରି ନିଅନ୍ତୁ ଜଣେ ବୁଢ଼ା ଲୋକ ଅଛନ୍ତି, ଯିଏକି କିପ୍ୟାଡ଼ ମୋବାଇଲ ୟୁଜ୍ କରୁଛନ୍ତି, ତ ତାଙ୍କର ଇଣ୍ଟରନେଟ୍ର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଅଯଥାରେ ସେ ଇଣ୍ଟରନେଟ୍ ବାବଦରେ ଅଧିକ ରିଚାର୍ଜ ଟଙ୍କା ତାଙ୍କୁ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଟ୍ରାଇର ନିର୍ଦ୍ଦେଶ ଅନୁସାରେ ଜିଓ ଏବେ ଯେଉଁ ଉପସ୍ଥାପନ କରିଛି ରିଚାର୍ଜ ପ୍ଲାନ୍, ସେଥିରେ ବିନା ଇଣ୍ଟରନେଟ୍ରେ କେବଳ ଭଏସ୍ ପ୍ଲାନ୍ ଆପଣମାନେ ନେଇପାରିବେ, ଯେଉଁଥିରେ ୟୁଜର୍ସମାନଙ୍କୁ 365 ଦିନ ପର୍ଯ୍ୟନ୍ତ ଲଙ୍ଗ ଭ୍ୟାଲିଡିଟି ମିଳିବ। ଜିଓର ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ, ଯେଉଁମାନେ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ବ୍ୟବହାର କରନ୍ତି। ତେବେ ଜିଓ ଆପ୍ରେ ମଧ୍ୟ ଆପଣମାନେ ଦେଖିପାରିବେ, ଦୁଇଟି ପ୍ଲାନ୍ ରହିଛି। ତ 336 ଦିନ ଭ୍ୟାଲିଡିଟି ଆପଣମାନଙ୍କୁ ଅନଲିମିଟେଡ୍ ଭଏସ୍ ସହିତ ଏସ୍ଏମ୍ଏସ୍ ମିଳିଯାଉଛି, ଯେଉଁଥିରେ ମାତ୍ର ଆପଣମାନଙ୍କୁ 1748 ଟଙ୍କା, 1748 ଦେବାକୁ ପଡ଼ୁଛି। ଏହା ବ୍ୟତୀତ ଏଥିରେ 3600 free SMS, free national roaming ମଧ୍ୟ ସାମିଲ ଅଛି। ଏହି ପ୍ଲାନ୍ରେ ମଧ୍ୟ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଆପ୍ସକୁ ଫ୍ରିରେ ଆକ୍ସେସ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା ୟୁଜର୍ସମାନେ ଏଣ୍ଟରଟେନମେଣ୍ଟର ଫୁଲ୍ ମଜା ନେଇପାରିବେ। ଆପଣମାନେ ଜାଣି ରଖନ୍ତୁ ଯେ ଜିଓ ଏବେ ତାର ଦୁଇଟି ପୁରୁଣା ରିଚାର୍ଜ ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଛି। ଏହି ପ୍ଲାନ୍ ଗୁଡ଼ିକ 479 ଟଙ୍କା ଏବଂ 1899 ଟଙ୍କାରେ ଥିଲା। 1899 ଟଙ୍କାର ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ସହିତ 24 ଜିବି ଡାଟା ମିଳୁଥିଲା, ଯେତେବେଳେ 479 ଟଙ୍କାର ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ସହିତ 6 ଜିବି ଡାଟା ମିଳୁଥିଲା। ତେବେ ଟେଲିକମ୍ କମ୍ପାନୀ ଜିଓ ଆଣିଥିବା ଏହି ନୂଆ ପ୍ଲାନ୍ଟି କିଭଳି ରହିଛି, ଆପଣମାନେ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇଦେବେ ଏବଂ ଆପଣ କେଉଁ ସିମ୍ ୟୁଜ୍ କରୁଛନ୍ତି ତାହା ମଧ୍ୟ ଜଣାଇଦେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।